ବ୍ୟସ୍ତ ହନି ବାବା, କାଟୁଛି ଜୋର। ଏବେ ଆମେ ହସ୍ପିଟାଲ ପହଞ୍ଚିବା, ଡକ୍ଟର ଦେଖିଲେ ଠିକ କରିଦେବେ, ହେଲା? ବ୍ୟସ୍ତ ହନି।
ଟିକେ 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 ଧୈର୍ଯ୍ୟ ଧର, ହେଲା? ପେସେନ୍ସ ରଖ, ଠିକ
ବ୍ୟସ୍ତ ହନି ବାବା, ବ୍ୟସ୍ତ ହନି, ବ୍ୟସ୍ତ ହନି, ଜୋର କାଟୁଛି।
ହେଇଯିବ।
ଜଲ୍ଦି କରନ୍ତୁ ପ୍ଲିଜ।
ଏଇ ପହଞ୍ଚିଗଲେ, ପହଞ୍ଚି, ବ୍ୟସ୍ତ ନାହିଁ।
ଯାହା ବି ହେଲା ସବୁ ମୋ ପାଇଁ ହେଲା। ମୁଁ ପିଲାମାନଙ୍କ ଦାୟିତ୍ୱ ଠିକ ସେ ନେଇପାରୁନି।
ଆରେ କ'ଣ କହୁଛ ତମେ? ତମେ ଜମା ଦାୟୀ ନୁହେଁ। ସବୁବେଳେ ସବୁବେଳେ ସବୁ ଜିନିଷ ନିଜ ମୁଣ୍ଡ ଉପରୁ କାହିଁ ନେଇ ଆସୁଛ?
ଏସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ଯଦି କିଚେନରେ ଅପାଙ୍କ ସାଙ୍ଗରେ ଗପି ନଥାନ୍ତି, ତାହେଲେ ରିଷିର ଏମିତି ହେଇନଥାନ୍ତା।
ଆନି, ଆରେ ଏଇଟା ତ ବହୁତ କମନ କଥାଟେ। କ'ଣ ଏମିତି କହୁଛ ମୁଁ ବୁଝିପାରୁନି। ଛୋଟବେଳେ ପିଲାମାନେ ଏମିତି କଳି ଝଗଡ଼ା ଲାଗନ୍ତି, ତାଙ୍କ ଭିତରେ ଦୌଡ଼ା ଦୌଡ଼ି ହୁଏ, ପଡ଼ିଯାଆନ୍ତି, ମୁଣ୍ଡ ଫାଟିଯାଏ। ଏଇଟା କ'ଣ ନୂଆ କଥା ନା କ'ଣ? ତମେ ଛୋଟବେଳେ ପଢ଼ିନ ନା ମୁଁ ପଢ଼ିନି? ତମେ କ'ଣ ଯେତେ ଚାହିଁଲେ ବି ଅଟକେଇ ପାରିବ ଏସବୁ?
ଡାଡି, ଏଥିରେ ସବୁ ଭୁଲ ଆସ୍ଥାର। ସେ ଆଗ ମୋ ସହିତ ଝଗଡ଼ା କଲା, ତାପରେ ଟୟ ପାଇଁ ମୋ ପଛରେ ଗୋଡ଼େଇଲା।
ଓହୋ, ହଉ ହେଲା ବାବା, କଥା କହନି। ଏଥିରେ କାହାରି ବି ଭୁଲ ନାହିଁ, ତୁ ଖେଳୁ ଖେଳୁ ପଡ଼ିଗଲୁ, ହେଲା?
କିନ୍ତୁ ଏବେ ତ ମତେ ଜୋରେ କାଟୁଛି ନା।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ହସ୍ପିଟାଲ ପାଖେଇ ଆସିଲାଣି ପରା। ହସ୍ପିଟାଲ ପହଞ୍ଚିଲା ପରେ ଡକ୍ଟର ଦେଖିବେ, ଷ୍ଟିଚ୍ କରିଦେବେ ସେ ଜାଗାଟା, ମେଡିସିନ ଦେଇଦେବେ, ମ୍ୟାନେଜ କରିଦେବେ, ତାପରେ ସବୁ ଠିକ୍ ହେଇଯିବ। ହଁ, ବ୍ୟସ୍ତ ହନି।
ଷ୍ଟିଚ୍? ନା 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 ଡାଡି, ମନା କରିବ, ଷ୍ଟିଚ୍ କରିବେନି, ଇଞ୍ଜେକ୍ସନ ବି ଦେବେନି। ଇଞ୍ଜେକ୍ସନ ଦେଲେ ମତେ ବହୁତ କାଟିବ।
ଆଚ୍ଛା ହଉ ହଉ, ଇଞ୍ଜେକ୍ସନ ଦିଆହବନି, ହେଲା? ମୁଁ ଡକ୍ଟରଙ୍କୁ କହିବି, ସେ ତୋତେ ମେଡିସିନ ଦେଇଦେବେ, ତୁ ଭଲ ହେଇଯିବୁ। ଓକେ, ଚାଲ ପ୍ଲିଜ, ଜଲ୍ଦି ଚାଲ।
ହଁ, ଏଇ ପାଖେଇ ଆସିଲାଣି, ପହଞ୍ଚିଗଲି।
ଛୁନା ଛୁନା, ବ୍ୟସ୍ତ ହନି, ପହଞ୍ଚିବା, ହେଲା?
ଆସ୍ଥା, ତୋର କ'ଣ ହେଲା? ତୁ ଏଠି କାହିଁକି ଏମିତି ମନ ଦୁଃଖ କରିକି ବସିଛୁ?
ବଡ଼ ମମି, ଭାଇ ଆଜି ସିଢ଼ିରୁ ପଡ଼ିକି ତା ମୁଣ୍ଡ ଫାଟିଗଲା। ତାକୁ ବହୁତ କଷ୍ଟ ହଉଥିବ ନା?
ହଁ ମାମା, ତା ମୁଣ୍ଡ ଫାଟିକି ଯେତେବେଳେ ରକ୍ତ ବାହାରୁଛି ତାକୁ କଷ୍ଟ ହଉନଥିବ କେମିତି?
ବଡ଼ ମମି, ଆଦେହରେ ମୋର କିଛି ଭୁଲ ନାହିଁ। ଭାଇ ମୋଠୁ ଖେଳନା ଛଡ଼େଇକି ନେଇଗଲା, ଆଉ ମୁଁ ତାକୁ ମାଗିଲାଠୁ ସେ ଦୌଡ଼ିଲା। ମୁଁ ବି ତାକୁ ଗୋଡ଼େଇଲି। ହେଲେ ମୁଁ କଣ ଜାଣିଥିଲି ସେ ଏମିତି ସିଢ଼ିକୁ ପଳେଇ ଆସିବ ଆଉ ତା ଗୋଡ଼ ଖସିକି ତା ମୁଣ୍ଡ ଫାଟିଯିବ। ସମସ୍ତେ ମତେ ହିଁ ଗାଳି ଦେବେ ନା ବଡ଼ ମମି?
ନାଇଁ ମାମା, ତୋର ଯେତେବେଳେ କିଛି ଭୁଲ ନାହିଁ ତତେ କିଏ କାହିଁ ଗାଳି ଦେବ? ତୁ ତ ଆମର ସୁନା ଝିଅ ନା?
ବଡ଼ ମମି, ଏବେ ଭାଇ ଦେହ କେମିତି ଅଛି?
ଆରେ ତୋ ଭାଇକି ତୋ ଡାଡା ଆଉ ମମି ହସ୍ପିଟାଲ ନେଇକି ଯାଇଛନ୍ତି। ସେଠି ଡକ୍ଟର ଅଙ୍କଲ ତାର ଟ୍ରିଟମେଣ୍ଟ କରିବେ ଆଉ ତାକୁ ଭଲ କରିଦେବେ। ତୁ କାହିଁ ବ୍ୟସ୍ତ ହଉଛୁ?
ମୁଁ ଭାଇ ପଛରେ ଏମିତି ଗୋଡ଼େଇବାଟା ଠିକ ନଥିଲା ନା?
ହଁ, ଠିକ ନଥିଲା, କିନ୍ତୁ ପିଲାମାନେ ତ ଏମିତି ଗୋଡ଼ିଆ ଗୋଡ଼ି ହେଇକିରି ଖେଳନ୍ତି ନା। ଅବଶ୍ୟ ତମେ ଟିକେ ଗୋଡ଼ିଆ ଗୋଡ଼ି ହେଇକିରି ଖେଳିଲା ବେଳେ ଟିକେ କେୟାରଫୁଲି ଖେଳିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଇଯାଇଛି ତାକୁ ତ ଆଉ ଫେରେଇ ଆଣି ହବନି ନା। ତେଣୁ ସେ ବିଷୟରେ ଆଉ ଚିନ୍ତା ନ କରି ଆଗକୁ ଯେମିତି ଏମିତି ଆଉ ନ ହବ ସେ ବିଷୟରେ ଭାବିବା ଦରକାର।
ହଁ ବଡ଼ ମମି, ଆଗକୁ ଆଉ ଏମିତି କେବେ ବି ହବନି। ମୁଁ ପ୍ରମିସ୍ କରୁଛି ବଡ଼ ମମି, ମୁଁ, ଦିଦି ଆଉ ଭାଇ ଏଥର ଆମେ କେୟାରଫୁଲି ଖେଳିବୁ।
That's like a good girl. ହଉ ଚାଲ, ଆମେ ଦି ଜଣ ମିଶିକିରି ଏବେ ଖାଇବା, ହେଲା?
ନାଇଁ ବଡ଼ ମମି, ଯେପର୍ଯ୍ୟନ୍ତ ଭାଇ ଭଲ ହେଇକି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଖାଇବିନି।
ନାଇଁ ମା, ସେମିତି କୁହନ୍ତିନି। ତୋ ଡାଡା ଆଉ ମମି ସାଙ୍ଗରେ ଯାଇଛନ୍ତି ମାନେ ତୋ ଭାଇ ନିଶ୍ଚିତ ଭଲ ହେଇକି ଫେରିବ।
ସେ ଆସିଲା ପରେ ମୁଁ ଖାଇବି, କିନ୍ତୁ ଏବେ ଖାଇବିନି।
ଦେଖ ଆସ୍ଥା, ତୁ ଯଦି ନ ଖାଇବୁ ମୁଁ ବି ଖାଇବିନି। ମୁଁ ଭୋକରେ ରହିବି, ତତେ କ'ଣ ଏଇଟା ଭଲ ଲାଗିବ?
ତମେ ସତରେ ଖାଇବନି ବଡ଼ ମାମି?
ହଁ, ମୁଁ ସତରେ ଖାଇବିନି।
ଠିକ ଅଛି, ଚାଲ। ମୁଁ ଅଳ୍ପ ଦୁଇଟା ଖାଇଦେବି, କିନ୍ତୁ ତମେ ମତେ ଅଧିକ ଖାଇବାକୁ କହିବନି।
ନାଇଁ ମାମା, ମୁଁ ତତେ ଜମାରୁ ଅଧିକା ଖାଇବାକୁ କହିବିନି। ଏଥରକ ଆମେ ଯିବା ଖାଇବା। ଆଚ୍ଛା।
ଆପଣମାନେ ଏଇଠି ଥାଆନ୍ତୁ।
ଡକ୍ଟର।
ଦୀପଙ୍କର ବାବୁ, ଏସବୁ ହେଲା କେମିତି?
ସାର୍, ରିଷି ଖେଳିଲା ବେଳେ ସିଡ଼ିରୁ ପଡ଼ିକି ତା ମୁଣ୍ଡ ଫାଟିଗଲା ସାର୍।
ପ୍ଲିଜ୍ ଡକ୍ଟର, ରିଷି ଛୋଟ ପିଲା, ସେ ପେନ୍ ସହିପାରୁନି, ଟିକେ ଦେଖନ୍ତୁ ପ୍ଲିଜ୍, ଟିକେ କେୟାର ନିଅନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ, କ'ଣ ହେଇଛି ମୁଁ ଯାଇ ଦେଖୁଛି।
ହାନି, କାହିଁ ତ ଅଯଥାରେ ବ୍ୟସ୍ତ ହେଉଛ କହିଲ? ଆରେ ରିଷି ଠିକ୍ ହେଇଯିବ। ତା କ'ଣ ହେଇଛି କହିଲ? ମୁଣ୍ଡ ଟିକେ ଫାଟିଛି ନା, ସେ ଭଲ ହେଇଯିବନି? ଦେଖ, ତମେ ତ ଛୋଟ ପିଲା ଭଳିଆ କ'ଣ କାନ୍ଦୁଛ? ଆରେ କହିଲେ ତାର ଅଳ୍ପ ଟିକେ ମୁଣ୍ଡ ଫାଟିଛି, ଷ୍ଟିଚ୍ କରିଦେବେ, ଟିକେ ବ୍ୟାଣ୍ଡେଜ୍ ପକେଇଦେବେ, ତାପରେ ଠିକ୍ ହେଇଯିବ। ପ୍ଲିଜ୍ ପ୍ଲିଜ୍ ହନି, ବ୍ୟସ୍ତ ହୁଅନି। ତମେ ଏମିତି ହେଲେ କେମିତି ହବ? ହଁ। ଡକ୍ଟର।
ରିଷି ଠିକ୍ ଅଛି, ତାର ବେଶୀ କିଛି ହେଇନି ତ?
ନାଇଁ, ସେମିତି ବିଶେଷ କିଛି ସିରିୟସ୍ ଇଞ୍ଜୋର୍ଡ ହେଇନି। ଦେହରୁ ଟିକେ ବ୍ଲଡ୍ ଚାଲିଯାଇଛି ତ ସେଥିପାଇଁ ୱିକ୍ ଫିଲ୍ କରୁଛି।
ଆଚ୍ଛା, ତାକୁ ଆଡମିଟ୍ କରିବା ପାଇଁ ପଡ଼ିବନି ତ?
ନାଇଁ, ଆଡ଼ମିଟ୍ କରିବା କିଛି ଦରକାର ନାହିଁ। ଏବେ ତ ଡ୍ରେସିଂ ଚାଲିଛି, ଘଣ୍ଟେ 2 ଘଣ୍ଟା ଆମେ ଅବଜରଭେସନ୍ ଭିତରେ ରଖିବୁ, ତାପରେ ଆପଣ ତାକୁ ଘରକୁ ନେଇ ଯାଇପାରିବେ।
ଆପଣ ସତ କହୁଛନ୍ତି ତ ସାର୍? ବ୍ୟସ୍ତ ହେଲା ଭଳି ସେମିତି କିଛି ବି କଥା ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ଆପଣମାନେ ବ୍ୟସ୍ତ ହେଉଥିବେ ତ ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି। ଆପଣମାନେ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ବ୍ୟାଣ୍ଡେଜଟା ସାରି ଦେଉଛି।
Thank you doctor.
ଶୁଣ, ଟିକେ ମମିକୁ ଫୋନ୍ କରିଦିଅ।
କାହିଁ? I mean, ମମିକୁ ଫୋନ୍ କରିବା କ'ଣ ଦରକାର? ଆରେ ଡକ୍ଟର କହିଲେ ପରା ବ୍ୟାଣ୍ଡେଜ୍ ସରିଲା ପରେ ଆମେ ତାକୁ ଘରକୁ ନେଇଯାଇପାରିବା ବୋଲି। ଆଉ ବ୍ୟାଣ୍ଡେଜ୍ ତ ଚାଲିଛି, ବହୁତ ଜଲ୍ଦି ସରିଯିବ। ସରିଲା ପରେ ଆମେ ତାକୁ ଘରକୁ ନେଇକି ଯିବା, ପୁଣି ମମି କାହିଁ ଫୋନ୍ କରିବା?
ତୁମେ ବୁଝୁନା କାହିଁକି?
ঋଷିର ମୁଣ୍ଡ ଫାଟି ଯାଇଛି, ସେ ହସ୍ପିଟାଲରେ ଅଛି। ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ, ଖାସ କରିକି ମମି। ঋଷି ଭଲ ଅଛି ଶୁଣିଲେ ତାଙ୍କୁ ଟିକେ ଭଲ ଲାଗିବ। ଫୋନ୍ କରିଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, କରୁଛୁ।
ହଁ ଦୀପଙ୍କର, ଆରେ ତୋ ଫୋନକୁ ମୁଁ କେତେବେଳେ ଅପେକ୍ଷା କରିଛି। ଋଷି କେମିତି ଅଛି?
ଋଷି ଭଲ ଅଛି ମମି। ଡକ୍ଟର କହିଲେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଣ୍ଡ ଟିକେ ଫାଟିଯାଇଛି, ସେଥିପାଇଁ ସେ ଭିତରେ ନେଇକି ତାକୁ ବ୍ୟାଣ୍ଡେଜ୍ କରୁଛନ୍ତି। ବ୍ୟାଣ୍ଡେଜ୍ ବହୁତ ଜଲ୍ଦି ସରିଯିବ ଆଉ ତାପରେ ଆମେ ତାକୁ ନେଇକି ଘରକୁ ଯିବା।
ତମେ ଦି ଜଣ ଋଷିକୁ ନେଇ କେତେବେଳେ ହସ୍ପିଟାଲ ଗଲଣି? ମତେ ଫୋନ କରିବା ପାଇଁ ଏବେ ମନେ ପଡ଼ିଲା? ତୁ ଭୁଲି ଯାଇଥିଲୁ ନା ଆନି ତତେ ମନା କରିଥିଲା ଫୋନ କରିବା ପାଇଁ?
ମମି, ଏମିତି କ'ଣ କହୁଛ?
ଋଷିର ଖବର ଟିକେ ଶୁଣିବା ପାଇଁ, ତା ଦେହ କେମିତି ଅଛି, ମୁଁ କେତେବେଳେ ଅପେକ୍ଷା କରିକି ବସିଛି। ଯାହା ହଉ, ତୁ ଏତେବେଳକୁ ଦୟା କଲୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। ରଖୁଛି।
ମମି।
କ'ଣ ହେଲା ମମି, କ'ଣ କହିଲେ?
ନାଇଁ, ସେମିତି କିଛି ନାହିଁ। କହିଲେ କି ଋଷିକୁ ନେଇ ଆସିଲା ବେଳେ ଗାଡ଼ି ଟିକେ ଭଲକି ଚଲେଇକି ଆସିବ।
ହ୍ୟାଲୋ।
ହ୍ୟାଲୋ ପ୍ରିୟଙ୍କା।
ହଁ, କିଏ କହୁଥିଲେ?
ମୁଁ ସରିତା ଆଣ୍ଟି କହୁଛି।
ଓହ ଆଣ୍ଟି, ନମସ୍କାର। ହଠାତ୍ କେମିତି ଆପଣଙ୍କର ମନେ ପଡ଼ିଲା?
ଆରେ ମା, ତମମାନଙ୍କୁ ଭୁଲି ହବ ଯେ ଆଜି ହଠାତ୍ ଫୋନ୍ କରିକି ମନେ ପକେଇବି? ଏମିତି ଆନି ସାଙ୍ଗରେ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଫୋନ୍ ଲଗେଇଦେଲି। ଆନି କୁଆଡ଼େ ଗଲା? ତାକୁ ଟିକେ ଫୋନ୍ ଦେଲୁ।
ଆଣ୍ଟି, ଆନି ତ ଘରେ ନାହିଁ।
ଘରେ ନାହିଁ? କୁଆଡ଼େ ଗଲା ସେ?
ଆଣ୍ଟି, ଋଷି ଆଜି ସିଡ଼ିରୁ ଖସି ପଡ଼ିଛି, ତା ମୁଣ୍ଡ ଫାଟି ଯାଇଛି। ସେଥିପାଇଁ ଆନି ଆଉ ଦୀପଙ୍କର ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି।
କିନ୍ତୁ ଋଷି ସିଡ଼ିରୁ ପଡ଼ିଲା କେମିତି?
ଆସ୍ଥା ଆଉ ଋଷି ଉପରେ ଖେଳୁଥିଲେ, ଦୌଡ଼ା ଦୌଡ଼ି ହେଇକିରି ଆସୁ ଆସୁ ହଠାତ୍ ଋଷିର ସିଡ଼ିରେ ଗୋଡ଼ ଖସିଗଲା, ଋଷି ତଳେ ପଡ଼ିଗଲା ଆଉ ତା ମୁଣ୍ଡ ଫାଟି ଯାଇଛି।
ହେ ଭଗବାନ, ବେଶୀ କିଛି ହେଇନି ତ?
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ତା ମୁଣ୍ଡ ଟିକେ ଫାଟି ଯାଇଛି।
ତମେ ମାନେ କ'ଣ କେହି ନଥିଲ? ଆରେ ଋଷି ଆଉ ଆସ୍ଥା ଖେଳିଲା ବେଳେ ତମେ ମାନେ ତାଙ୍କ ଉପରେ ଟିକେ ନଜର ରଖିବା କଥା ନା? ସେମାନେ କ'ଣ ଜାଣିଛନ୍ତି? ସେମାନେ ଛୋଟ ପିଲା।
ଆଣ୍ଟି, ସବୁବେଳେ ତ ସେ ଏମିତି ଘର ଭିତରେ ଦୌଡ଼ା ଦୌଡ଼ି ହୁଅନ୍ତି। ଆନି ଆଉ ମୁଁ କିଚେନରେ ଥିଲୁ, ସେ ସେଇ ଟାଇମରେ ସିଡ଼ିରୁ ଏମିତି ଖସି ପଡ଼ିବ ବୋଲି କିଏ ଜାଣିଥିଲା?
ହଉ ହଉ, ଆନି ଆଉ ଦୀପଙ୍କର କୋଉ ହସ୍ପିଟାଲ ନେଇକି ଯାଇଛନ୍ତି?
ଆଣ୍ଟି, ସେମାନେ BMRI ହସ୍ପିଟାଲକୁ ଯାଇଛନ୍ତି।
ହଉ, ମୁଁ ଫୋନ୍ ରଖୁଛି।
ହଉ ଆଜ୍ଞା, ନମସ୍କାର ଆଣ୍ଟି।
ବାବା, ଏତେ ଛୋଟ ପିଲାଟାକୁ ତମେ ଏତେ ବଡ଼ ଶାସ୍ତି ଦେଲ।
ମମ୍ମି।
ঋଷି, ଏବେ କେମିତି ଲାଗୁଛି ବାବା? ଆଉ ପେନ୍ ହେଉଛି? ହଁ।
ନାଇଁ। କିନ୍ତୁ ମମ୍ମି, ସାଲାଇନ୍।
ସିଷ୍ଟର, ସାଲାଇନ୍ଟା ବନ୍ଦ କରିଦିଅ। ଏବେ ଠିକ୍ ତ?
ମମ୍ମି, ଆମେ ଘରକୁ ଯିବା, ମତେ ଏଠି ଜମା ଭଲ ଲାଗୁନି।
ହଁ ବାବା, ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ଘରକୁ ଚାଲିଯିବା।
ଡକ୍ଟର, ଏବେ ଆମେ ঋଷିକୁ ନେଇକି ଘରକୁ ଯାଇପାରିବୁ?
ଗୋଟେ ମିନିଟ୍। ଆଚ୍ଛା ঋଷି, ତମକୁ ପେନ୍ ଜଣାପଡ଼ୁଛି କି?
ନାଇଁ ଅଙ୍କଲ, ପେନ୍ ହଉନି।
ସତ କହ ବାବା, ସତରେ ପେନ୍ ଜଣା ପଡୁନି ତ?
ନାଇଁ ମମ୍ମି, ମତେ ଆଉ ପେନ୍ ହଉନି। ଏଠୁ ଆମେ ଶୀଘ୍ର ଘରକୁ ଫେରିଯିବା, ଚାଲ।
ହଁ, ଶୀଘ୍ର ଯିବା।
ଦୀପଙ୍କର ବାବୁ, ଏବେ ଆପଣ ঋଷିକୁ ନେଇ ଘରକୁ ଯାଇପାରିବେ।
Thank you doctor, thank you very much.
କିନ୍ତୁ ହଁ, 3 ଦିନ ପରେ ଆପଣ ଆଉ ଥରେ ତାକୁ ହସ୍ପିଟାଲକୁ ନେଇକି ଆସିବେ।
କାହିଁକି 3 ଦିନ ପରେ ପୁଣି?
ଆଉ ଥରେ ଡ୍ରେସିଂ କରିବାକୁ ପଡ଼ିବ।
ଠିକ୍ ଅଛି।
ମୁଁ ଏବେ ଆସୁଛି ତାହେଲେ।
ଆଜ୍ଞା, ଯିବା। କେମିତି ଲାଗୁଛି ବାବା?
ଠିକ ଅଛି ବାପା, ମା।
ହଁ, ଆପଣମାନେ ହଠାତ୍ ହସ୍ପିଟାଲରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ମୁଁ ଆନି ସାଙ୍ଗରେ କଥା ହେବା ପାଇଁ ତମ ଘରକୁ ଫୋନ୍ କରିଥିଲି। ପ୍ରିୟଙ୍କା ଫୋନ୍ ଉଠେଇଲା ଆଉ କହିଲା ଋଷିର ସିଡ଼ିରୁ ପଡ଼ି ମୁଣ୍ଡ ଫାଟି ଯାଇଛି, ତମେ ଆନି ତାକୁ ହସ୍ପିଟାଲ ନେଇକି ଆସିଛ, ସେଇଥିପାଇଁ ଋଷିକୁ ଦେଖିବା ପାଇଁ ଆମେ ଚାଲି ଆସିଲୁ।
ଏ ଋଷିର ମୁଣ୍ଡ ଫାଟିଯିବା କଥା ଶୁଣିଲା ପରେ ଆମକୁ ଆଉ କିଛି ଭଲ ଲାଗିଲାନି, ସେଇଥିପାଇଁ ଏଠିକି ଚାଲି ଆସିଲୁ। ଡକ୍ଟର କ'ଣ କହିଲେ?
ବାପା, ବାବାଙ୍କ ଆଶୀର୍ବାଦରୁ ଋଷିର ବେଶୀ କିଛି ହେଇନି। ଡକ୍ଟର କହିଲେ ନର୍ମାଲ ଇଞ୍ଜୁରି, ବ୍ୟାଣ୍ଡେଜ୍ କରିଦେଇଛନ୍ତି, କହିଛନ୍ତି 2-3 ଦିନ ପରେ ଆସିକି ଡ୍ରେସିଂ କରିଦେବା ପାଇଁ।
ଯାହା ହଉ, ବାବା ଗୋଟେ ବଡ଼ ବିପଦରୁ ଆମକୁ ରକ୍ଷା କରିଦେଲେ। ଆରେ ବାବା, ତତେ ଭଲ ଲାଗୁଛି ତ?
ହଁ ଅଜା।
ଆନି, ତମ ବାପାଙ୍କ ସହିତ କଥା ହଉ ତ, ମୁଁ ଟିକେ ପେମେଣ୍ଟ କରିକି ଆସୁଛି।
ଆରେ ମା, ତୋ ଦେହ ଏବେ କେମିତି ଅଛି?
ମୁଁ ଭଲ ଅଛି ମା।
ଦେଖ ମା, ଯାହା ହେଲେ ବି ତୁ ପିଲାମାନଙ୍କୁ ଟିକେ ଜଗି ରଖି ଚଳୁଥିବୁ। ଆଜି ସିନା ଋଷି ପଡ଼ିଗଲା, ତା ମୁଣ୍ଡ ଫାଟିଗଲା, ବେଶୀ କିଛି ହେଇନି। ଯଦି ବେଶୀ କିଛି ହେଇଯାଇଥାନ୍ତା ତାହେଲେ?
ତମେ ଠିକ୍ କହୁଛ ମା, ମୁଁ ମୋ ଭୁଲ ବୁଝି ସାରିଛି। ମା, ଘରର ଖବର କ'ଣ? ସବୁ ଠିକ୍ଠାକ୍ ତ?
ସହଜେ ତ ଆମ କାହାରି ମନ ଭଲ ନାହିଁ, ତେଣୁ ପୁଣି ସେ କଥା ପକେଇ ଆମେ ମନ ଦୁଃଖ କାହିଁ କରିବା?
ହଁ ରେ ମା, ତୋ ମା ଯାହା କହୁଛି ସବୁ ଠିକ୍ କହୁଛି। ଯାହା ଆମ ଭାଗ୍ୟରେ ଅଛି ତାକୁ ତ ଆମକୁ ଭୋଗିବାକୁ ପଡ଼ିବ ନା।
ତମମାନଙ୍କ ମନ କଥା ମୁଁ ବୁଝିପାରୁଛି, ତମମାନଙ୍କ ମନ ବହୁତ ଦୁଃଖ ଅଛି, କିନ୍ତୁ ମୁଁ କ'ଣ କରିବି? ମୁଁ ବହୁତ ଚେଷ୍ଟା କଲି କିନ୍ତୁ କିଛି କରିପାରିଲିନି। ଇଏ ମମିଙ୍କୁ ବହୁତ ବୁଝେଇଲେ, ମୁଁ ବି ମମିଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ମମି ଆମ ଦୁଇ ଜଣଙ୍କୁ ଭୁଲ ବୁଝିଲେ।
ଯିବା?
ହଁ
ଚାଲ।
ନାତିର ମୁଣ୍ଡ ଫାଟି ଯାଇଛି ବୋଲି ତମେ ଏଠି କେତେ ଟେନସନରେ ଅଛ, ହେଲେ ସେମାନଙ୍କର ତମ ପ୍ରତି ଟିକେ ବି ଚିନ୍ତା ନାହିଁ ମା। ତୁ ଠିକ କହିଛୁ ମାଳତୀ। ଡକ୍ଟର କ'ଣ କହିଲେ? ଷ୍ଟିଚ୍ ହେଲା କି ନାହିଁ, କି ତା ମୁଣ୍ଡ କେତେ ଜୋରେ ଫାଟିଛି, କିଛି ଖବର ନାହିଁ। ଖାଲି ଫୋନ କରିଦେଲେ କ'ଣ ନା ରିଷି ଠିକ ଅଛି। ଛାଡ଼ ମାଳତୀ। ଛାଡ଼ ନୁହେଁ ମା, କୁହ ଧର। ମା, ତମେ ଯଦି ଏମିତି ଗୋଟେ ଗୋଟେ ହେଇ ସବୁ କଥାକୁ ଛାଡ଼ି ଚାଲିଥିବ, ତାହେଲେ ସେମାନେ ତମକୁ ପାଦରେ ଏମିତି ଧୀରେ ଧୀରେ ଆଡ଼େଇ ଚାଲିଥିବେ।